ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରିଚାଳନା ନିମନ୍ତେ ସରକାରୀ କର୍ମଚାରୀଙ୍କ ତାଲିମ ଶିବିର ଶୁକ୍ରବାର ଆରମ୍ଭ ହୋଇଛି। ତଦାନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ପ୍ରଶାସନ ପକ୍ଷରୁ ବୈଷୟିକ ଶିକ୍ଷାନୁଷ୍ଠାନ ଡ୍ରିମ୍ସ ପରିସରରେ ତାଲିମ ଶିବିର ଆୟୋଜିତ ହୋଇଛି। ପୂର୍ବାହ୍ନରେ ପ୍ରିଜାଇଡିଂ ଅଫିସର ଏବଂ ପ୍ରଥମ ପୋଲିଂ ଅଫିସର, ଅପରାହ୍ନରେ ଦ୍ୱିତୀୟ ପୋଲିଂ ଅଫିସର ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାଲିମ କାର୍ଯ୍ୟକ୍ରମରେ ବ୍ଲକ ଅଧୀନସ୍ଥ 24 ପଞ୍ଚାୟତରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷକ, ଶିକ୍ଷା ଏବଂ ବ୍ୟାଙ୍କ ତଥା ଅନ୍ୟ ସରକାରୀ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ମିଶାଇ ମୋଟ 309 ଜଣ ତାଲିମରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ମାଷ୍ଟର ଟ୍ରେନର ଭାବରେ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ଆଶୁତୋଷ ମିଶ୍ର, ଅତିରିକ୍ତ ବିଡିଓ ଶାଶ୍ୱତ ଜେନା ଓ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରତାପ ମହାନ୍ତି ସମସ୍ତଙ୍କୁ ତାଲିମ ପ୍ରଦାନ କରିବେ।
ସାର୍, ଆଜି ଡ୍ରିମ୍ସ କ୍ୟାମ୍ପସରେ ତାଲିମ କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟ କରିବେ। କ'ଣ କହିବେ ଆଜି ତାଲିମ ବିଷୟରେ?
ଆଜି ତାଲିମ ଆମେ ଡାକିଛୁ, ଯେତିକି ଆମର ପ୍ରିଜାଇଡ଼ିଂ ଅଫିସର ଆଉ ଫାର୍ଷ୍ଟ ପୋଲିଂ ଡାକିଛୁ। ଆମେ ସମସ୍ତଙ୍କୁ ଟ୍ରେନିଂ ଇମ୍ପାର୍ଟ କରୁଛୁ, କିଭଳି ଭାବରେ ପୋଲ୍ସକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ କଣ୍ଡକ୍ଟ କରିବେ। ଆଉ ତାଙ୍କ କ୍ୱେଶ୍ଚନ୍ ଆନ୍ସର ସେସନ୍ ବି ଗୋଟେ ରଖିଛୁ। କିଛି ତାଙ୍କ ଡାଉଟ୍ ହେଲେ ବି ସେମାନେ ପଚାରିପାରିବେ।
ଆଜି କେତେ ସମୁଦାୟ କେଉଁ କେଉଁ ଅଫିସର ମାନେ ଆଜି ଟ୍ରେନିଂ ନେବେ?
ଆଜି ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସର କିଛି ଅଛନ୍ତି।
କରୋନା କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କର୍ମଚାରୀ ପହଞ୍ଚି ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି।
ସାର୍, ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ମୁଁ ଡିଓ ଅଛି, ଟାଙ୍ଗୀ ସିଏସ୍ସିରେ ଆସିଛି। ଏଠି ଡ୍ରିମ୍ସରେ ଭ୍ୟାକ୍ସିନ୍ ହେଉଛି, ସେଥିପାଇଁ ଆମେ ଆସିଛୁ ଆଉ ଭ୍ୟାକ୍ସିନେସନ୍।
କେଉଁମାନଙ୍କୁ ଆଜି ଭ୍ୟାକ୍ସିନେଟ୍ କରାଯିବ ଆଉ କ'ଣ?
ଭୋଟ ଡ୍ୟୁଟିରେ ଯେଉଁମାନେ ପୁଲିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ ଯିବେ, ସେମାନଙ୍କ ପାଇଁ ଆମେ ପ୍ରିକସନ୍ ଡୋଜ୍ ଆଜି ଦିଆହେଉଛି। ସେଥିପାଇଁ ଆମେ ଭ୍ୟାକ୍ସିନେସନ୍ ହେଇଛି, ସେଥିପାଇଁ ଆମେ ଆସିଛୁ।
ତ କେଉଁ
ବୁଷ୍ଟର ଡୋଜ୍ ଦିଆହେବ। ଯେଉଁମାନେ ପୁଲିଂ ଅଫିସର ମାନେ ଯେଉଁମାନେ ଯିବେ, ତାଙ୍କୁ ବୁଷ୍ଟର ଡୋଜ୍ ଦିଆହେବ। ବୁଷ୍ଟର ଡୋଜ୍ ବୋଲେ ଯେଉଁମାନେ ପ୍ରଥମ ଦୁଇଟା ଟୀକା ନେଇଯାଇଥିବେ ହେଲା, ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ତାଙ୍କ ଅଥରିଟି ଠାରୁ ସେ ଗୋଟେ ସାର୍ଟିଫିକେଟ୍ ଭଳିଆ ଗୋଟେ ଆଣିବେ। ସେଇଟା ତାଙ୍କର ଆମେ ତାଙ୍କୁ ସ୍କାନ୍ କରିକିନା ଯେଉଁମାନେ 90 ଦିନ ହେଇଯାଇଥିବ ଦ୍ୱିତୀୟ ଟୀକାର, ସେମାନେ ଆଜି ପ୍ରିକସନ୍ ଡୋଜ୍ ସେମାନେ ନେଇପାରିବେ।
ଆଉ କେତେ କ'ଣ ଆଜି ଟାର୍ଗେଟ୍ ରହିଛି, କେତେ ଲୋକ?
ଟାର୍ଗେଟ୍ ତ ଆମର ଦେଇଛନ୍ତି 310 ଦେଇଛନ୍ତି ନେବେ ବୋଲି ପ୍ରିକସନ୍ ଡୋଜ୍। 310 ଡୋଜ୍ ଆସିଛି, ନେବେ।
ସମସ୍ତଙ୍କୁ ଟିକାକରଣ ଏକରକମ ବାଧ୍ୟତାମୂଳକ କରାଯାଇଛି। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।